ପଇସା କିଛିଟା ରୋଜଗାର କରିକି ଆଣିଲେ ଆମେ ଘର ଟିକେ ବନେଇକି କିଛିଟା ମୁଁ ବାହା ହେବା କଥା ହେଉଛି। ଏତିକି ସରକାରକୁ ଅନୁରୋଧ କରୁଛି।
ଶୁଣିଲେ ତ ଏ ଯୁବକଙ୍କ ଦୁଃଖ। ଘର ଖଣ୍ଡେ ନାହିଁ ବୋଲି ତାକୁ ବାହା ହେବାକୁ ଝିଅ ଘର ଲୋକ ମନା କରିଦେଉଛନ୍ତି। ଯିଏ ବି ପ୍ରସ୍ତାବ ନେଇ ଆସୁଛି, ଏ ଭଙ୍ଗା ଦଦରା ଘର ଦେଖିବା କ୍ଷଣି ମୁହଁ ଫେରାଇ ନେଉଛି। ଯେତେ ଚେଷ୍ଟା କଲେ ବି ଗୋଟି ଗୋଟି କରି ସବୁ ପ୍ରସ୍ତାବ ଭାଙ୍ଗିଲା ପରେ ଏବେ ନିରାଶ କାଳୁ। ଏତିକିରେ କଥା ସରିନି। ବଡ଼ ଭାଇର ଦୁଃଖ ଦେଖି ନପାରି ଦୁଇ ସାନ ଭାଇ ଏବେ ଯାଇଛନ୍ତି ଦାଦନ ଖଟି। ବାହାରେ ମଜୁରୀ ଲାଗି ଟଙ୍କା ଆଣିଲେ ଘର ହେବ ଆଉ ଭାଇ କାଳୁ ବାହା ହେବ।
ବାପା ମା ତ କାଇଁ, ମା ବାପା ଆଗେ ମଲା, ମା ପରେ ମଲା। ତାପରେ ଆମେ ତିନି ଭାଇ ଅଛୁ। ତିନି ଭାଇ ଭିତରେ ମୁଁ ବଡ଼, ଆଉ ଦୁଇ ଭାଇ ଯାଜନ ଖଟିବାକୁ ଯାଇଛନ୍ତି। ଆଉ ଏବେ ତ ଘର ନାହିଁ, ଦ୍ୱାର ନାହିଁ। ଆଉ କିଛିଟା ମୋ ସରକାରକୁ ଅନୁରୋଧ କରୁଛି, ଆଉ ସରକାର ଯଦି ଟିକେ କିଛିଟା ଘର ଦେଲେ ଆମେ ତିନି ଭାଇ ଟିକେ ଭଲରେ ରହିଥାନ୍ତୁ। ଆଉ ଇଆଡ଼େ ସିଆଡ଼େ ବର ମାଗିଲେ ମଧ୍ୟ ବି କଟିଯାଉଛି, ଘର ନାହିଁ ଦ୍ୱାର ନାହିଁ ବୋଲିକି ନାଇଁ କହୁଛନ୍ତି। ଅଡ଼ବା ଲାଇନ୍ ଆଉ ଅଡ଼ବା ଡେଇଁକି ଅଡ଼ବା ଡେଇଁକି ସିଆଡ଼େ ପୁରା ଭିତର ଲାଇନ୍, ଆଉ ତାପରେ ଇଆଡ଼େ ପାଣିଗଣ୍ଡା ଲାଇନ୍। ସେମିତି ମାଗିଥିଲୁ ଯେ ଘର ନେବା ଯୋଗୁଁ ନାଇଁ କହୁଛନ୍ତି ଆଉ।
ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁର ଆଦିବାସୀ ଯୁବକ କାଳୁ ମଲ୍ଲିକ। ବୟସ ପାଖାପାଖି 35 ଛୁଇଁବଣି, ହେଲେ ଏବେ ବି ବାଢ଼ୁଅ ଅଛନ୍ତି। କାରଣ ହେଉଛି ଏ ଘର ଖଣ୍ଡିକ, ଯେଉଁଠି ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନତାରା ପୁରା ଜଳ ଜଳ ଦିଶୁଛନ୍ତି। ବର୍ଷା ଦିନ କଥା ଛାଡ଼ି ଦିଅନ୍ତୁ, ଗତ 2019ରେ କୋଭିଡ ସମୟରେ କାଳୁଙ୍କ ବାପା ସନାତନ ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। 2 ବର୍ଷ ପରେ ମା ବି ଆରପାରିକୁ ଚାଲିଗଲେ। ତାପରେ ଭାଇମାନଙ୍କ ପାଠପଢ଼ା ସହ ପରିବାର ପ୍ରତିପୋଷଣ ବୋଝ ପଡ଼ିଲା କାଳୁଙ୍କ ମୁଣ୍ଡ ଉପରେ। ଅର୍ଥାଭାବରୁ ଦୁଇ ଭାଇ ଅଧାରୁ ପାଠ ଛାଡ଼ିଲେ ଆଉ ଏବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଗଲେ।
ଆଜ୍ଞା, କାଳୁ ମଲ୍ଲିକର ସମସ୍ୟା କହିବାକୁ ଗଲେ ତାର ଆକ୍ଚୁଆଲି ତାର ତିନି ଭାଇ ଅଛନ୍ତି। ତିନି ଭାଇ ଭିତରେ ବଡ଼ ଭାଇ ଘରେ ରହୁଛି, କିନ୍ତୁ ଆଉ ଦେଖିଲା ଭିତରେ କ'ଣ ଘର ନଥିବା ଯୋଗୁଁ ଆଉ ତାର ତିନି ଭାଇ ଭିତରେ ଦୁଇ ଭାଇ ବାହାରକୁ ଯାଜନ ଖଟିବାକୁ ଯାଇଛନ୍ତି। ସେଥିରୁ ମଧ୍ୟ ଦୁଇ ଭାଇ ଆହୁରି ପାଠ ପଢ଼ୁଥିଲେ, ଭଲ ପାଠ ପଢ଼ୁଥିଲେ। ପଇସା ତାଙ୍କର ଟିକେ ସାଜିଲା ଯେତେବେଳେ ପଇସା ନଥିବାରୁ ଆଉ ପାଠ ନ ପଢ଼ିକି ସେମାନେ ବାହାରେ ଦାଦନ ଖଟିବାକୁ ଯାଇଛନ୍ତି।
ଘର ବନେଇବେ, ବାହା ଚୂଡ଼ା କରିଦେବା ଭାଇକୁ ବୋଲିକି ଯାଇଛନ୍ତି ବାହାରକୁ। ଗୋଆ ଯାଇକି ଏବେ 4 ମାସ ଖଣ୍ଡେ ହେଉଛି। ଜଣଙ୍କ ପାଖରେ କେତେ ପଇସା ପାଉଥିବେ, ଖାଇବା ପିଇବା, ଘର ଭଡ଼ା ଏଇଟା ସେଇଟା ହେଇକି ତାଙ୍କର ବି 10-12 ହଜାର ଏକା ପାଉଥିବେ ଜଣେ ଜଣେ, ଆର୍ ବେଶୀ ନାହିଁ।
ଘରଟିର ଅବସ୍ଥା ଦେଖନ୍ତୁ, ନାଁକୁ ଖାଲି ଟିଣ ଦୁଇ ଖଣ୍ଡ ପଡ଼ିଛି, ହେଲେ ଭିତର ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଉ ଏମିତି ଅବସ୍ଥାରେ କିଏ ବା କାହିଁକି ତାଙ୍କ ଝିଅକୁ କାଳୁ ହାତକୁ ଟେକିଦେବ? ଗୋଟେ କି ଦୁଇଟା ନୁହେଁ, ଏକାଧିକ ପ୍ରସ୍ତାବ ଭାଙ୍ଗିଲାଣି, ତାହା ପୁଣି ଏହି ଭଙ୍ଗା ଦଦରା ଘର ପାଇଁ। ଏ ସମ୍ପର୍କରେ ମୋହନା ବିଡ଼ିଓଙ୍କୁ ଜଣାଇବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଅନୁଧ୍ୟାନ କରି ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯିବାକୁ ପଦକ୍ଷେପ ନିଆଯିବ।
ଆମେ ସେଇ ବଡ଼ ଖଣିର ଯାହା ଆପଣ ଯାହା ଖବର ଦେଇଛନ୍ତି, ତାପରେ ଆମେ ସେଠିକାର ପିଓଙ୍କ ମାଧ୍ୟମରେ ଗୋଟେ ଇନକ୍ୱାରି ସେଠି କରାଯିବ। ତାପରେ ଇନକ୍ୱାରି ପରେ ତାଙ୍କର ଏଲିଜିବିଲିଟିକୁ ଦେଖିକି ୱେଦର ସେ ରୁରାଲ୍ ହାଉସିଂ ସ୍କିମ୍ରେ କୌଣସି ଗୋଟେ ସ୍କିମ୍ରେ ସିଏ ଆପ୍ରୋପ୍ରିଏଟ୍ ବେନିଫିସିଆରୀ ହେଇପାରିବେ, ତାର ତଦନ୍ତ କରାଯିବ। Then as per rules and guidelines ପଦକ୍ଷେପ ନିଆଯିବ।
ଦୁଇ ଭାଇ କେବେ ରୋଜଗାର କରି ଫେରିବେ, କେବେ ଘର ତିଆରି କରିବେ, ଆଉ କାଳୁ ହାତକୁ ଦି ହାତ ହେବେ, ତାକୁ ହିଁ ଅପେକ୍ଷା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।